ଘରେ ଘରେ ଥଣ୍ଡା ଜ୍ବର, ଯାହାକୁ ଦେଖିବ ଖୁଁ ଖୁଁ, କିଏ କାଶିଲାଣି ତ ଆଉ କିଏ ଛିଙ୍କିଲାଣି। ଏ ସ୍ଥିତି ଏବେ ରାଜ୍ୟର ସମସ୍ତ ଅଞ୍ଚଳରେ। କରୋନାର ୪ର୍ଥ ଲହରକୁ ନେଇ ଛନକା ଥିବାବେଳେ ହଠାତ୍ ଏମିତି ଏକ ନୂଆ ଫ୍ଲୁରେ ଅଧା ଓଡିଶା ଆକ୍ରାନ୍ତ। ତେବେ ଏହା ଏକ ସିଜିନାଲ୍ ଫ୍ଲୁ ବୋଲି କହିଛନ୍ତି ସ୍ବାସ୍ଥ୍ୟ ବିଶେଷଜ୍ଞ। ମୁଖ୍ୟତଃ ଇନଫ୍ଲୁଏଞ୍ଜା ଏର H3N2 variant virus ଯୋଗୁଁ ଅଧିକାଂଶ ଲୋକେ ଏବେ ଥଣ୍ଡା ଓ ଜ୍ୱରରେ ପୀଡ଼ିତ ହୋଇଥିବା କହିଛନ୍ତି ଡାକ୍ତର ନିରଜ ମିଶ୍ର। ଏହା ସହ ରେସ୍ପିରେଟୋରୀ ଭାଇରସ ଦ୍ୱାରା ମଧ୍ୟ କୋମର୍ବିଡ୍ ରୋଗୀ ଅଧିକ ଆକ୍ରାନ୍ତ ହେଉଛନ୍ତି। ନିଶ୍ୱାସ ନେବାରେ ସମସ୍ୟା ଉପୁଜୁଛି, ଶରୀରରେ ଅକ୍ସିଜେନ୍ ଲେବୁଲ କମିଯାଉଛି, ଫଳରେ ଲୋକ ମୃତ୍ୟୁମୁଖରେ ପଡୁଥିବା କହିଛନ୍ତି ଡାକ୍ତର। ତେବେ ଶିଶୁ ଓ ଡାଇବେଟିସ୍, ନିମୋନିଆ ଥିବା ରୋଗୀଙ୍କ ପ୍ରତି ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ନିରଜ ମିଶ୍ର।
ଯେଉଁମାନଙ୍କର ଟିକେ ଏଜ୍ ଗ୍ରୁପ୍ ଅଧିକା, ମୋର୍ ଦେନ୍ 60, ଯେଉଁମାନଙ୍କର କମନ୍ ରେସ୍ପିରେଟୋରୀ ଇଲନେସ୍ ମାନେ ଅଛି, ଯାହାଙ୍କୁ ତାଙ୍କର ଲଙ୍ଗସ୍ କଣ୍ଡିସନ୍ ଅଛି, ଯାହାଙ୍କର ହାର୍ଟ କଣ୍ଡିସନ୍ ଅଛି, ଯେଉଁମାନେ ଡାଇବେଟିକ୍ ହେଲେ, ଯେଉଁମାନେ ଇମ୍ୟୁନୋ ସପ୍ରେସ୍ଡ ଷ୍ଟେଟ୍ରେ ଅଛନ୍ତି। ତେଣୁ ସେଗୁଡ଼ା ଯେଉଁଗୁଡ଼ା ଏକ୍ଜାକ୍ଟଲି ଯେଉଁଗୁଡ଼ା କୋଭିଡ଼ ସିଭିୟର ଯେଉଁମାନେ ଭଲନରେବୁଲ୍, ସେମାନେ ଫ୍ଲୁରେ ବି severe flu, particularly flu related ନିମୋନିଆରେ affected ହେବାର ସମ୍ଭାବନାଟା ଅଧିକା। ତେଣୁ ସେଇମାନଙ୍କୁ ଭଲନରେବୁଲ୍ ଗ୍ରୁପ୍। ଆଉ ମାନେ ଲକିଲି ୟା ପାଇଁ ଗୋଟେ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ସିଜନାଲ୍ ଫ୍ଲୁ ପାଇଁ ଗୋଟେ ଭ୍ୟାକ୍ସିନ୍ ଆଭେଲେବୁଲ୍। ତେଣୁ ଆମେ ଯଦି ଭ୍ୟାକ୍ସିନ୍ଟା ଯଦି ଆଗରୁ ଦେଇପାରିବା, ଯେମିତି ମୁଁ 2009ରୁ ପ୍ରତିବର୍ଷ ଏଣ୍ଟାୟାର ଆମ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମେ ମାସରୁ ନେଇଯାଉ ଭ୍ୟାକ୍ସିନ୍ଟା। ତେଣୁ ସିଜନାଲ୍ ଫ୍ଲୁର ଭ୍ୟାକ୍ସିନ୍ଟା ପ୍ରତିବର୍ଷ ସେ ତାଙ୍କର ନୂଆ ଯେଉଁ ଷ୍ଟ୍ରେନ୍ ଅନୁସାରେ ଟୁଇକ୍ ହେଇକି ଆସେ। ତେଣୁ ଆମେ ଯଦି ସେ ଭ୍ୟାକ୍ସିନ୍ଟା ଯଦି ନେଇପାରିବା, ପର୍ଟିକୁଲାର ଭଲନରେବୁଲ୍ ଗ୍ରୁପକୁ ଯଦି ଦେଇପାରିବା, ତାହେଲେ ହସ୍ପିଟାଲାଇଜେସନ୍ ଆଉ ପର୍ଟିକୁଲାର ଆଡ଼ଭର୍ସ ଆଉଟକମ୍ର ସମ୍ଭାବନାଟା ବହୁତ କମ୍ ରହିବ।
ତେବେ ଏହା ଏକ ଫ୍ଲୁ, କୋଭିଡ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୁଖ୍ୟତଃ ଗ୍ରୀଷ୍ମ ଋତୁ ଓ ଶୀତ ଋତୁ ସରିବା ପରେ ହିଁ ଦୁଇ ପ୍ରକାର ଭାଇରସ ଦ୍ୱାରା ସାଧାରଣ ଲୋକେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏହା ପାଇଁ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ବେଳେ ଯେଉଁ ସତର୍କତା ଅବଲମ୍ବନ କରାଯାଇଥିଲା, ସେହି ସମାନ ସତର୍କତା ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଏପରି ଭାଇରସ ପାଇଁ ମାଗଣା ଟିକା ଦେବା ନେଇ ସରକାରୀ ସ୍ତରରେ ଏଯାଏଁ କୌଣସି ପ୍ରାବଧାନ ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନାଇଁ, ଶୁଣନ୍ତୁ, ଇନଫ୍ଲୁଏଞ୍ଜା ଭାଇରସର ଭ୍ୟାକ୍ସିନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଇଣ୍ଟାଗି ବୋଲି ଯିଏ ଟେକ୍ନିକାଲ ସଂସ୍ଥା ଅଛି, ଭ୍ୟାକ୍ସିନେସନ୍ କ'ଣ ହେବ, ସେମାନେ ଏପର୍ଯ୍ୟନ୍ତ ତାକୁ ପ୍ରମୋଟ୍ କରୁନାହାନ୍ତି। ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ପାଇଁ ସମସ୍ତଙ୍କୁ ଦେବା ପାଇଁ ସେ ଆଡ଼ଭାଇଜ୍ ନାହିଁ। ଏଇଥିପାଇଁ ନାହିଁ ଯେ ଯେଉଁ ଆପଣ ସାଧାରଣତଃ ଦେଖିଲେ ଏ ଯେଉଁ ଇନଫ୍ଲୁଏଞ୍ଜା ଭାଇରସରୁ ସିଭିଅର ଡିଜିଜ୍ ସାଧାରଣ ଲୋକଙ୍କୁ ହୁଏ ନାହିଁ, ନିହାତି ଯିଏ କୋମର୍ବିଡ଼ ଲୋକ, ବୟସ୍କ ଲୋକ, ପିଲା ଲୋକ ଏମିତି ହେଇପାରେ। ତେଣୁ ସମସ୍ତଙ୍କ ପାଇଁ ଭ୍ୟାକ୍ସିନେସନ୍ ଦରକାର କି ନାହିଁ ଏପର୍ଯ୍ୟନ୍ତ ତାହା ଡିବେଟ୍ ଭିତରେ ଅଛି। କୌଣସି ସରକାରୀ ପଲିସି ନାହିଁ କେନ୍ଦ୍ର ସ୍ତରରେ ଯେଉଁ ଭ୍ୟାକ୍ସିନେସନ୍ ପାଇଁ ଯେଉଁ ଏମ୍ପାୱାର୍ଡ଼ ଗ୍ରୁପ୍ ଅଛି, ଏମାନେ ଡିସାଇଡ଼୍ କରିନାହାନ୍ତି ଭ୍ୟାକ୍ସିନେସନ୍ ହେବା ଆବଶ୍ୟକ ବୋଲି। ଏକ କଥା। ଦ୍ୱିତୀୟ କଥା ହେଉଛି ଆପଣ ଟିକେ ସତର୍କତା ଦରକାର। ଏ ସାଧାରଣତଃ ଇଏ ଜଣଙ୍କ ପାଖରୁ ଜଣେ ଭାବେ ଦେଖିବେ ଘରେ ଜଣକୁ ଥଣ୍ଡା ହେଲା ସମସ୍ତଙ୍କୁ ହେଇଯାଏ। ତେଣୁ ଆମେ ଯିଏ ସେଲ୍ଫ ଆଇସୋଲେସନ୍ କରିବା, ନିଜକୁ ଟିକେ ଅଲଗା ରଖିବା, ମାସ୍କ ବ୍ୟବହାର କରିବା, ହାତ ଧୋଇବା, ଏଇ ଯେଉଁ ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରୁଛୁ ତାକୁ ବି ଲାଗୁ ହେବ।
ଜ୍ୱର ହୋଇଥିଲେ କେବଳ ପାରାସିଟାମଲ ଓ ଥଣ୍ଡା ପାଇଁ କେବଳ ଲିଭୋସେଟ୍ରିଜିନ୍ ଖାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏବଂ କୋଭିଡ ଭଳି ଏହି ସମୟରେ ମଧ୍ୟ ମାସ୍କ ପିନ୍ଧିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।